ବନ୍ୟା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଖାଦ୍ୟ ଏବଂ ପାଣି ପାଇଁ କଦଳୀ ଭେଳା ଡଙ୍ଗାର ସାହାରା ନେଉଛନ୍ତି ଲୋକେ। ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ସୂର୍ଯ୍ୟାପୁରରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ଗ୍ରାମରେ ଏବେ ବି 50 ପରିବାର ପାଣି ଘେରରେ ଅଛନ୍ତି। ଗାଁକୁ ଯିବା ରାସ୍ତାରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକେ ଯାତାୟାତ କରିବା ପାଇଁ କଦଳୀ ଭେଳା ଡଙ୍ଗାର ସାହାରା ନେଉଛନ୍ତି। ଚୁଲିରେ ପାଣି ପଶିଥିବାରୁ ଖାଦ୍ୟ ପ୍ରସ୍ତୁତ ହୋଇପାରୁନି। ପ୍ରଶାସନ ପକ୍ଷରୁ ଗତକାଲି ମାତ୍ର ଥରେ ରନ୍ଧା ଖାଦ୍ୟ ଯୋଗାଯାଇଥିବା ଜଣାପଡ଼ିଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଥିଲେ ବି ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର, ଯାହାଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି ଅନେକ ଗାଁ ଭିତରେ ପ୍ରବେଶ କରିଥିବାରୁ ଲୋକେ ଯାତାୟାତ ପାଇଁ ବହୁ ଅସୁବିଧା ଭୋଗୁଛନ୍ତି। ଅନେକ ଘରେ ବି ବନ୍ୟା ପାଣି ପ୍ରବେଶ କରିଛି। ଶହ ଶହ ଗାଁ ଏବେ ବି ପାଣି ଘେରରେ ରହିଛି। ତଳିଆ ଅଞ୍ଚଳରେ 2000 ଉର୍ଦ୍ଧ୍ୱ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ପୋଲ ଉପରେ 5 ଫୁଟର ଗର୍ତ୍ତ, ବିପଦ ସଂକୁଳ ଭାବେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ। କାମାକ୍ଷାନଗର ବ୍ଲକ ଖଟଖୁରାରୁ ବାଲିଗରଡ଼ ଯାଉଥିବା ରାସ୍ତାରେ ପୋଲ ଉପରେ 5 ଫୁଟର ଗର୍ତ୍ତ ଯୋଗୁଁ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ପୋଲ ଉପରେ 5 ଫୁଟର ଗାତ ଯୋଗୁଁ ବିପଦ ସଂକୁଳ ଅବସ୍ଥାରେ ରାସ୍ତାରେ ଯିବା ଆସିବା କରୁଛନ୍ତି ଛୋଟରୁ ବଡ଼ ସମସ୍ତେ। ପୋଲଟି ପ୍ରାୟ 30ରୁ ଉର୍ଦ୍ଧ୍ୱ ବର୍ଷ ଧରି ନିର୍ମାଣ ହୋଇଥିଲେ ବି ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାରେ ଲାଗିଛି। ତେଣୁ ତୁରନ୍ତ ପୋଲ ମରାମତି କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରାୟଗଡ଼ା ବ୍ଲକ ବଡ଼ ଆଳୁବାଡ଼ି ପଞ୍ଚାୟତ ଅନ୍ତର୍ଗତ ବଡ଼ ଆଳୁବାଡ଼ି ଗାଁ, ଏ ଗାଁରେ ରହିଛି ଦୁଇ ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ର, ହେଲେ କାମରେ ଲାଗୁନି। ବଡ଼ ଆଳୁବାଡ଼ି ପଞ୍ଚାୟତରେ 9ଟି ଗାଁରେ ପାଖାପାଖି 10,000ରୁ ଅଧିକ ଲୋକ ରହୁଥିବା ବେଳେ ସ୍ୱାସ୍ଥ୍ୟ ସେବା ନ ପାଇ ବହୁ ଅସୁବିଧା ଭୋଗୁଛନ୍ତି। ଗାଁରେ ଦୁଇ ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ର ଦୀର୍ଘ ବର୍ଷ ହେବା ତାଲା ପଡ଼ିଛି। ଲୋକେ ବାଧ୍ୟ ହୋଇ ଅଟୋ ଭଡ଼ା କରି 11 କିଲୋମିଟର ଯାଇଥାନ୍ତି ଏବଂ ଯଦି ଗୁରୁତର ରୋଗୀ ହେଲେ ତାହେଲେ 26 କିଲୋମିଟର ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥାନ୍ତି, ଯାହାଦ୍ୱାରା ଯଥାଶୀଘ୍ର ଗାଁରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ଖୋଲିବା ନେଇ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ିଛି ତାଲା ଏବଂ ଦୀର୍ଘ ଦିନ ଧରି ଏ ଦାବି କରି ଆସୁଛନ୍ତି ଲୋକେ। ଚନ୍ଦ୍ରଯାନ 4କୁ କ୍ୟାବିନେଟ୍ରେ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଏନ୍ଆଇଟି ରାଉରକେଲାରେ ଦେଖିବାକୁ ମିଳିଛି ଉତ୍ସବର ମାହୋଲ। ରାଉରକେଲା ଏନ୍ଆଇଟିରେ ମଧ୍ୟ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଚନ୍ଦ୍ରଯାନ 4ରେ ଘରୋଇ ଟେକ୍ନୋଲୋଜିର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। 3 ବର୍ଷ ଭିତରେ ଚନ୍ଦ୍ରଯାନ 4 କାର୍ଯ୍ୟ ଶେଷ କରିବାକୁ ତିଆରି ହୋଇଛି ବ୍ଲୁପ୍ରିଣ୍ଟ। 2035 ସୁଦ୍ଧା ଚନ୍ଦ୍ରପୃଷ୍ଠରେ ସ୍ପେସ୍ ଷ୍ଟେସନ ନିର୍ମାଣ ପାଇଁ ଟାର୍ଗେଟ ରଖିଛି ଭାରତ। ଏନେଇ ରାଉରକେଲା ଏନ୍ଆଇଟିରେ ମଧ୍ୟ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ହୋଇପାରୁନି ଚିକିତ୍ସା। 12 ବର୍ଷର ପୁଅର ଚିକିତ୍ସା କରିବାକୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ। 3 ମାସ ତଳେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଘରେ ପଡ଼ିଛନ୍ତି କଙ୍କଡ଼ାହାଡ଼ ବ୍ଲକ ବାଟଗାଁର ଗଣେଶ ପ୍ରଧାନ। ବହୁବାର ଅନୁରୋଧ କରିବା ପରେ ବି ସହାୟତା ପାଇନାହାନ୍ତି ଏବଂ ଏନେଇ କିଛି ସମାଜସେବୀ ବର୍ତ୍ତମାନ ଆଗେଇ ଆସିଛନ୍ତି। ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ଘରର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିଲା, ଯାହାଫଳରେ ଗଣେଶଙ୍କ ଚିକିତ୍ସା ହୋଇପାରୁନଥିଲା। ଅସହାୟ ଅବସ୍ଥାରେ ଥିବା ଗଣେଶଙ୍କୁ କିଛି ସ୍ଥାନୀୟ ସମାଜସେବୀ ଚିକିତ୍ସା ପାଇଁ ହାତ ବଢ଼ାଇଛନ୍ତି। ଅର୍ଥ ପ୍ରଦାନ କରିଥିବା ବେଳେ ପ୍ରଶାସନ ତରଫରୁ ବି ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାମାକ୍ଷାନଗର ବ୍ଲକ ଆଧାର କେନ୍ଦ୍ର ଆଗରେ ଲୋକଙ୍କ ନାହିଁ ନଥିବା ଭିଡ଼ ଲାଗିଛି। ସାରା ରାଜ୍ୟରେ ଆଧାର ଅପଡେଟ୍ ପାଇଁ ଭିଡ଼ ଲାଗୁଥିବା ବେଳେ କାମାକ୍ଷାନଗର ବ୍ଲକ ପରିସରରେ ଥିବା ଆଧାର କେନ୍ଦ୍ର ଆଗରେ ଲୋକଙ୍କ ଭିଡ଼ ଲାଗିଛି। ଲମ୍ବା ଧାଡ଼ି ସାଙ୍ଗକୁ ଗହଳି ଲାଗିଥିବା ଦେଖିବାକୁ ମିଳିଥିଲା। କାମାକ୍ଷାନଗର ବ୍ଲକର ଆଧାର କେନ୍ଦ୍ର ଆଗରେ ଲୋକଙ୍କ ଭିଡ଼ ଲାଗିଛି। ଲୋକମାନେ ଦିନେ ଦୁଇ ଦିନ ନୁହେଁ, 10 ଦିନ ଉପରେ ହେଲାଣି ଆସୁଛନ୍ତି, ହେଲେ ନିରାଶ ହୋଇ ଫେରିଯାଉଛନ୍ତି। ଖରାରେ ଲୋକମାନେ ଅତି ଦୟନୀୟ ଅବସ୍ଥାରେ ଧାଡ଼ିରେ ରହୁଥିବା ବେଳେ ଅସହ୍ୟ ହୋଇପଡ଼ିଛନ୍ତି। ସୁଭଦ୍ରା ଯୋଜନା ଟଙ୍କା ପାଇଁ ସକାଳୁ ବ୍ୟାଙ୍କ ଆଗରେ ମହିଳାଙ୍କ ଭିଡ଼। ମହିଳାଙ୍କ ଖାତାରେ ସୁଭଦ୍ରା ଯୋଜନା ଟଙ୍କା ପଡ଼ିବା ପରେ ଟଙ୍କା ଉଠାଇବା ପାଇଁ ଜମୁଛି ଭିଡ଼। ଅନ୍ୟ ସ୍ଥାନ ଭଳି ବାଲେଶ୍ୱର ଜିଲ୍ଲାର ମଙ୍ଗଳପୁର ଅଞ୍ଚଳରେ ଥିବା ବ୍ୟାଙ୍କମାନଙ୍କରେ ମହିଳାଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ମହିଳାମାନେ ବ୍ୟାଙ୍କ ଖୋଲିବା ପୂର୍ବରୁ ସକାଳ 5ଟାରୁ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲଗାଇଥିଲେ। କିଛିଦିନ ହେଲା ମହିଳାମାନେ ଏଠାରେ ଲମ୍ବା ଲାଇନ୍ ଲଗାଇଛନ୍ତି, ହେଲେ ଭିଡ଼ ଯୋଗୁଁ ବାରମ୍ବାର ଫେରୁଥିବା କହିଛନ୍ତି ଲୋକେ। ବିଲୁପ୍ତ ଅବସ୍ଥାରେ ଐତିହାସିକ ଜଗନ୍ନାଥ ସାଗର। ଜୟପୁର ସହରର ଲାଇଫଲାଇନ୍ କୁହାଯାଉଥିବା ଦକ୍ଷିଣ ଓଡ଼ିଶାର ବୃହତ୍ତମ ସାଗର ଏବେ ବିଲୁପ୍ତ ଅବସ୍ଥାରେ ରହିଛି। ପୁନରୁଦ୍ଧାର ପାଇଁ ପୌରପାଳିକା ଦ୍ୱାରା ଚାଲିଥିବା କାମରେ ବ୍ରେକ୍ ଲାଗିଥିବା ବେଳେ ଅସନ୍ତୋଷ ଦେଖିବାକୁ ମିଳିଛି।
1716 ମସିହାରେ ତିଆରି ହୋଇଥିଲା ଏହି ଜଗନ୍ନାଥ ସାଗର। 300 ଏକର ପରିଧିରେ ରହିଥିବା ଏହି ସାଗର ଏବେ 170 ଏକରକୁ ଚାଲି ଆସିଲାଣି। ବହୁ ପୁରୁଣା ସାଗରର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ପୌରପାଳିକା କହିଛି। ହେଲେ ସମୟ ଗଡୁଛି, କିନ୍ତୁ କାମ ଆଗକୁ ବଢୁନଥିବା ବେଳେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ। ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ମେଡିକାଲ କଲେଜ ହେବ ବୋଲି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ତାଳଚେର ଓ କନ୍ଧମାଳରେ ପାଇପଲାଇନରେ ମେଡିକାଲ କଲେଜ ଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମେଡିକାଲ କଲେଜର ଅଧ୍ୟାପକଙ୍କ ସଂଖ୍ୟା କମୁଥିବା ବେଳେ ଏଣିକି ଅବସରପ୍ରାପ୍ତ ଅଧ୍ୟାପକ ପାଠ ପଢ଼ାଇବେ। ଦେଶ ବାହାରର ବିଭିନ୍ନ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅନଲାଇନରେ ପାଠ ପଢ଼ାଇବେ। ଡାକ୍ତରୀ ଛାତ୍ର କିଭଳି ଅଧିକରୁ ଅଧିକ ଗବେଷଣା କରିପାରିବେ, ସେ ନେଇ 6ଟି ବିଶ୍ୱବିଦ୍ୟାଳୟ ସହିତ ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସର ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଭାଲୁ ସହ ସଂଘର୍ଷ। ମାଲକାନଗିରି ମାର୍କାପାଲି ପଞ୍ଚାୟତ ମାଲାଲିଗୁଡ଼ା ଗାଁର ରଘୁନାଥ ଖିଲୋଙ୍କୁ ଭାଲୁ ଆକ୍ରମଣ କରିଥିଲା। ସକାଳୁ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ରଘୁନାଥ ଦୀର୍ଘ ସମୟ ଧରି ଭାଲୁ ସହିତ ଲଢ଼େଇ କରି ନିଜ ଜୀବନ ବଞ୍ଚାଇ ଗାଁକୁ ଫେରିଥିଲେ। ତେବେ ଭାଲୁ ଆକ୍ରମଣ ଯୋଗୁଁ ରଘୁନାଥ ଗୁରୁତର ଭାବେ ଆହତ ହୋଇଥିବାରୁ ତାଙ୍କୁ ଗାଁ ଲୋକେ ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ନଦୀକୁ ନେଇ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଯାଜପୁର ସଦର ବରୁଆ ନିକଟ ପୋଲ ଉପରୁ ମହିଳା ଜଣକ ଖରସ୍ରୋତା ନଦୀକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ପୋଲ ଉପରେ ସ୍କୁଟି, ଜୋତା, ମୋବାଇଲ ଫୋନ୍ ରଖି ମହିଳା ଜଣକ ନଈକୁ ଡେଇଁ ପଡ଼ିଥିଲେ। ମହିଳା ଜଣକ ମଧୁବନ କୃଷ୍ଣପଡ଼ା ଆଦମପୁର ଅଞ୍ଚଳର ମନ୍ଦାକିନୀ ସାମଲ ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ସେ କାହିଁକି ଓ କେଉଁ ପରିସ୍ଥିତିରେ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, କାରଣ ସ୍ପଷ୍ଟ ରହିଛି। ଆତ୍ମହତ୍ୟା କାରଣ ଏବେ ବି ଜଣାପଡ଼ିନାହିଁ। ବେଆଇନ ଗୁଟଖା ତିଆରି କାରଖାନା ଉପରେ ଚଢ଼ଉ। ବିପୁଳ ପରିମାଣରେ ଗୁଟଖା ସହିତ ପ୍ରସ୍ତୁତି ସାମଗ୍ରୀ ଓ ମେସିନ୍ ଠାବ ହୋଇଛି। ବ୍ରହ୍ମପୁର ସଦର ଥାନା ବାଉଁଶିଆପଲ୍ଲୀରେ ଥିବା ବେଆଇନ ଗୁଟଖା କାରଖାନା ଉପରେ ପୋଲିସ ପକ୍ଷରୁ ଅତର୍କିତ ଚଢ଼ଉ କରାଯାଇଛି। ଗୁଟଖା କାରଖାନାରେ ବର୍ତ୍ତମାନ ଚଢ଼ଉ ହୋଇଥିବା ନେଇ ଜଣାପଡ଼ିଛି। ଚଢ଼ଉ ସମୟରେ ଜବତ ହୋଇଛି ବହୁ ପରିମାଣର ଗୁଟଖା ପ୍ରସ୍ତୁତି ସାମଗ୍ରୀ, ଏଥିସହିତ ମେସିନ୍ ବି ଠାବ ହୋଇଛି। ନିକଟରେ ହୋଇଥିବା ନକଲି ତେଲ ଚଢ଼ଉ ଲିଙ୍କରେ ବେଆଇନ ଗୁଟଖା କାରଖାନା ଉପରେ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଥିଲା। ଭଦ୍ରକ ଧୂସୁରୀ ଥାନା ଗୁଡୁପୋଖରୀ ବଜାରରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇ 4 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତିଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ଭାରତୀୟ ନ୍ୟାୟ ସଂହିତାର 163 ଧାରା ଲାଗୁ କରାଯାଇଛି। 21 ତାରିଖ ସକାଳ 10ଟା ଯାଏ କର୍ଫ୍ୟୁ ବଳବତ୍ତର ରହିବ, ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଘଟଣାସ୍ଥଳରେ ଧୂସୁରୀ ଓ ଧାମନଗର ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜମୁଛି ପାରାଦୀପ ଗଣପର୍ବ ବିଶ୍ୱକର୍ମା ପୂଜା। ଦିନ ଗଡ଼ିବା ସହିତ ବଢୁଛି ଜନଗହଳି। ପୂଜାର ତୃତୀୟ ଦିନରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ବିଭିନ୍ନ ପୂଜା କମିଟି ତରଫରୁ ନିର୍ମାଣ ହୋଇଥିବା ସୁସଜ୍ଜିତ ତୋରଣ, ଆଲୋକମାଳା ସାଜିଛି ଦର୍ଶକଙ୍କ ସେଲ୍ଫି ପଏଣ୍ଟ। ପୂଜା ଭିଡ଼ ଲାଗି ରହିଥିବା ବେଳେ ଚଳଚଞ୍ଚଳ ହୋଇପଡ଼ିଛି ବନ୍ଦର ନଗରୀ। ପୂଜା ବୁଲିବାକୁ ଦୂରଦୂରାନ୍ତରୁ ବହୁ ଲୋକଙ୍କ ଭିଡ଼ ଜମିଥିବା ବେଳେ କିଣାବିକାର ଆସର ଜମୁଛି। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲାଗିଛି ଲୋକଙ୍କ ଭିଡ଼।